ଅନୁଭବ ଓ ଜାଗୃତିଙ୍କ ଯୋଡ଼ିକୁ ଦେଖି ରାଗିଗଲେ ବର୍ଷା। କହୁ କହୁ କହିଦେଲେ, ଘର ଭାଙ୍ଗି ମୁଁ ତତେ ଛାଡ଼ିବିନି। ଏବେ ଯେତେ ଖୁସି ହେବା କଥା ହେଇଯା, ମୁଁ ତତେ ଜମା ଛାଡ଼ିବିନି। ତୁ ହେଲୁ ଗୋଟେ ସ୍ୱାମୀ ଚୋରଣୀ। ଆଜ୍ଞା, ଦ୍ୱିତୀୟ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି ଅନୁଭବ ମହାନ୍ତି। ନିଜ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ସେ ଦ୍ୱିତୀୟ ବିବାହ କରିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅନୁଭବ ଜାଗୃତିଙ୍କ ସହ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏପଟେ ବର୍ଷା ତାଙ୍କ ମାଙ୍କୁ କହୁଛନ୍ତି, ମୁଁ ଭୁଲ ଲୋକଙ୍କୁ ବାହା ହୋଇଥିଲି, ଯିଏ ମୋତେ କେବେ ଭଲ ପାଇନଥିଲା। ଯଦି ସତରେ ସେ ମୋତେ ଭଲ ପାଇଥାନ୍ତେ, ସେ କ'ଣ ଆଉ କାହା ସହ ବାହା ହୋଇଥାନ୍ତେ? ଏମିତି କହି କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ରାଗ କର କର ହୋଇ କହୁଛନ୍ତି, ମୁଁ ଛାଡ଼ିବିନି ଜାଗୃତି, ତୁ ମୋ ଘର ଭାଙ୍ଗିଦେଲୁ, ଆଜି ମୋ ସ୍ୱାମୀ ତୋର ହୋଇଗଲେ। ତୁ ଚାହିଁଥିଲେ ମୋ ଘର ସଜାଡ଼ି ହୋଇପାରିଥାନ୍ତା, କିନ୍ତୁ ତୁ ସେୟା କଲୁନୁ, ବରଂ ତୁ ମୋ ସ୍ୱାମୀକୁ ଛଡ଼େଇ ନେଇଗଲୁ। ତୁ ହେଲୁ ଗୋଟେ ସ୍ୱାମୀ ଚୋରଣୀ। ଏମିତି କହି ଭୋ ଭୋ ହୋଇ କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ପୁଣି ଭାଇରାଲ ହେବାରେ ଲାଗିଛି ଅନୁଭବ ଏବଂ ଜାଗୃତିଙ୍କର ବିବାହର ଫଟୋ, ଯେଉଁ ଫଟୋ ଦେଖି ଲୋକେ କହୁଛନ୍ତି, ଏମିତି କେଉଁ ଭୁଲ କରିଥିଲେ ବର୍ଷା? ସ୍ୱାମୀ ସ୍ତ୍ରୀରେ କ'ଣ ଝଗଡ଼ା ହୁଏନି? ଚାହିଁଥିଲେ ସେମାନେ ମିଶି ପାରିଥାନ୍ତେ, କିନ୍ତୁ ଜାଗୃତିକୁ ବାହା ହେବେ ବୋଲି ଅନୁଭବ ବର୍ଷାଙ୍କୁ ଡିଭୋର୍ସ ଦେଲେ। ଶେଷରେ ଜାଗୃତିଙ୍କୁ ବାନ୍ଧବୀ କହି ବାହା ହୋଇଗଲେ। ତେବେ ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପୁଣି ଥରେ ଏଠାରେ କହି ରଖିବୁ ଯେ ଅନୁଭବ ଜାଗୃତିଙ୍କୁ ବିବାହ କରିସାରିଛନ୍ତି। ବର୍ଷା କାଳେ କାନ୍ଦୁଥିବେ, ଜାଗୃତିଙ୍କ ଉପରେ କାଳେ ରାଗ ରଖି ତାଙ୍କୁ ଘର ଭାଙ୍ଗି ସ୍ୱାମୀ ଚୋରଣୀ କହୁଥିବେ, ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଲୋକମାନେ ମଧ୍ୟ ଅନୁଭବ ଏବଂ ଜାଗୃତି ଶୁକ୍ଲାଙ୍କ ପୋଷ୍ଟରେ କମେଣ୍ଟ କରୁଛନ୍ତି, ବର୍ଷା ଅନୁଭବ ଯୋଡ଼ି ବେଷ୍ଟ ଯୋଡ଼ି ଥିଲା ଏବଂ ଏହି ଯୋଡ଼ି ଭଲ ଲାଗୁନି। କାହିଁକି ନା ଦିନ ଥିଲା ରିଲ୍ ଲାଇଫ୍ରୁ ଅନୁଭବ ବର୍ଷାଙ୍କୁ ନିଜର କରିଥିଲେ। କିଛି ବର୍ଷ ସାଂସାରିକ ଜୀବନ ମଧ୍ୟ ବହୁତ ଭଲରେ କାଟିଥିଲେ। ବର୍ଷା ଜଣେ ଭଲ ଝିଅ ନୁହେଁ, ସେ କେବେ ବି ଶଙ୍ଖା ସିନ୍ଦୁରକୁ ସମ୍ମାନ ଜଣାଉନଥିଲେ ବୋଲି ପ୍ରତ୍ୟେକ ସମୟରେ ଅନୁଭବ ଅଭିଯୋଗ ଆଣୁଥିଲେ। କିନ୍ତୁ ଏବେ ସୋସିଆଲ ମିଡିଆରେ ଅନୁଭବ ଏବଂ ଜାଗୃତିଙ୍କ ବିବାହ ଫଟୋ ଭାଇରାଲ ହେବା ପରେ କାଳେ ବର୍ଷା ଏପରି ରାଗିଯାଇ କହୁଥିବେ ଲୋକେ କହୁଛନ୍ତି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ସତରେ କ'ଣ ଜାଗୃତିଙ୍କ ଉପରେ ବର୍ଷା ରାଗ ରଖିଛନ୍ତି ନା ଏମିତି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଜାଗୃତିଙ୍କ ଉପରେ ବର୍ଷା ରାଗିଯାଇ ଏପରି କହୁଛନ୍ତି, ତାହା ଆଗକୁ ଦେଖିବାକୁ ବାକି ରହିଲା।